ନମସ୍କାର, ମୁଁ ଦୁର୍ଲଭ କୁମାର ମହାରଣା। ପ୍ରଥମେ ବସୁଧା ମିଡ଼ିଆକୁ ମୁଁ ସ୍ୱାଗତ କରୁଛି। ଲୋକ ଏମିତି ଅଛନ୍ତି, ଫାର୍ମାସ୍ୟୁଟିକାଲ ମ୍ୟାନେଜର ହିସାବରେ ରିଟାୟାର୍ଡ କରିସାରିଲା ପରେ ସେ ପୁଣି ଆଉ ଗୋଟେ ଦୁନିଆକୁ ପାଦ ଦେଉଛନ୍ତି, ଆଉ ସେ ମଧ୍ୟ ସାହିତ୍ୟ ଦୁନିଆ। ଆଉ ସେ ସାହିତ୍ୟ ଦୁନିଆର ମଣିଷ ଏକ ପ୍ରକାର ନିଆରା ମଣିଷ କହିଲେ ଚଳେ। ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ଅନୁପ କିଶୋର ଦାସ ମହୋଦୟ। ନମସ୍କାର।
ନମସ୍କାର।
ଆପଣଙ୍କୁ ବସୁଧା ମିଡ଼ିଆକୁ ସ୍ୱାଗତ।
ଦୁର୍ଲଭ ବାବୁ। ଆଜ୍ଞା।
ଆପଣ ଏ ଯେଉଁ ସାହିତ୍ୟ ଦୁନିଆରେ ପାଦ ଦେଲେ, ତ ସେ ପରିପ୍ରେକ୍ଷୀରେ ଆପଣ ଟିକେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ କହିଲେ ମୁଁ ରିଟାୟାରମେଣ୍ଟ ପରେ, ଅବସର ପରେ ଯେ ସାହିତ୍ୟ ଦୁନିଆକୁ ଆସିଲି, ତା ନୁହେଁ। ମୁଁ ମୋ ସ୍କୁଲ ଜୀବନରୁ ଲେଖି ଆସୁଥିଲି। ଯଦିଓ ସେ ସମୟରେ କୌଣସି ଜିନିଷ ପ୍ରକାଶ ପାଇନଥିଲା, କିନ୍ତୁ ବିଶେଷ ଭାବରେ ମୁଁ ଯେତେବେଳେ କଲେଜରେ, ରେଭେନ୍ସା କଲେଜରେ ପାଠ ପଢ଼ୁଥିଲି, ତେଣୁ 1975ରୁ 77 ଭିତରେ ପ୍ରାୟ ମୁଁ ଓତପ୍ରୋତ ଭାବରେ କବିତା ଭିତରେ ପଶିକିରି ରହିଲି। ପ୍ରଥମେ ନୂଆ ନୂଆ କିଛି ଗପ ଲେଖୁଥିଲି। ତାପରେ କିଛି ବନ୍ଧୁ କହିଲେ, ଲିଟରେଚରର କିଛି ବନ୍ଧୁ, ଇଂରାଜୀ ଲିଟରେଚରର, ସେମାନେ କହିଲେ ଯେ ନାଇଁ, ତୁ ଗପ ଛାଡ଼ିକି ବରଂ ତୁ କବିତା ଲେଖେ, କବିତା ଲେଖିଲେ ଭଲ କରିପାରିବୁ। ତେଣୁ ସେ ସମୟରେ ମୁଁ ଗୋଟେ ଲେଖିଥିଲି, କବିତା ଲେଖିବା ଆରମ୍ଭ କରିଥିଲି ଗୋଟେ ନୂଆ ଢାଞ୍ଚା ନେଇକିରି। ନୂଆ ଢାଞ୍ଚା କ'ଣ? ସେତେବେଳେ ଓଡ଼ିଆ ସାହିତ୍ୟରେ, ଆଧୁନିକ ଓଡ଼ିଆ ସାହିତ୍ୟରେ ପ୍ରାୟ କାବ୍ୟ ନଥିଲା। କେବଳ ବିନୋଦ ନାୟକଙ୍କର ସରୀସୃପ ଥିଲା, ଆଉ କିଛି କାବ୍ୟ ନଥିଲା। ତେଣୁ ମୁଁ ଭାବିଲି ସେତେବେଳେ ଆନ୍ଥୋଲୋଜି ଅଫ୍ ଇଂଲିଶ ଲିଟରେଚରକୁ ନେଇକରି ଗୋଟେ କ୍ୟାରେକ୍ଟରକୁ ଡେଭଲପ୍ କରିକି ଗୋଟେ କବିତା ଲେଖିବା ପାଇଁ। ସେଇ ଢାଞ୍ଚାରେ ମୁଁ ଲେଖି ଆସିଥିଲି। ସେ ମାନୁସ୍କ୍ରିପ୍ଟ 1975 ମସିହାରେ ରେଭେନ୍ସାରେ ପଢ଼ିଲା ବେଳେ ମୁଁ ଆରମ୍ଭ କରିଥିଲି। 1977 ମସିହା ଯେତେବେଳେ ମୋର ପିଜି ସରିଲା, ପୋଷ୍ଟ ଗ୍ରାଜୁଏସନ୍ ସରିଲା ବାଣୀବିହାରରେ, ସେତେବେଳକୁ ମୁଁ କମ୍ପ୍ଲିଟ୍ କରିଥିଲି। ଏବଂ ସେ ସମୟରେ ଅନେକ ସ୍ୱନାମଧନ୍ୟ ଲେଖକ, ଯଥା ଆପଣଙ୍କର ଡକ୍ଟର ସୁବୋଧ ପଟ୍ଟନାୟକ ଚାଲିଗଲେଣି, ସେ ନାଟ୍ୟକାର, ସାହିତ୍ୟିକ, କବି ଅମରେଶ ପଟ୍ଟନାୟକ, ଗାଳ୍ପିକ ପଦ୍ମଜ ପାଲ, ଏଇଭଳି ଭାବରେ ଅନେକ ଲୋକଙ୍କ ସହିତ ମୁଁ ସଂଶ୍ଳିଷ୍ଟ ଥିଲି। ସେମାନେ ସେ ପାଣ୍ଡୁଲିପି ଭଲ ଭାବରେ ପଢ଼ିଥିଲେ ଏବଂ ପଢ଼ିକିରି ମୋତେ ବେଶ ପ୍ରେରଣା ଦେଇଥିଲେ ଯେ ବହିଟିକି ଛାପିବା ପାଇଁ। ଏବଂ ସବୁଠୁ ବଡ଼ ପ୍ରେରଣା ମୁଁ ପାଇଥିଲି ଲେଖାଲେଖି କରିବାରେ, ସ୍କୁଲ ଜୀବନରେ ଯେଉଁ ଲେଖାଲେଖି ଆରମ୍ଭ କରିଥିଲି, ମୋର ଦାଦା ମରିଗଲେଣି, ଶ୍ରୀଯୁକ୍ତ ଇଏ ବୀରକିଶୋର ଦାସ, ସେ ପ୍ରାୟ 60-70 ଖଣ୍ଡ ବହି ଲେଖିଛନ୍ତି।
ଟିକେ ଆପଣଙ୍କୁ ଏଇଠି ରଖିବି।
ଆଜ୍ଞା।
ଆପଣ ଯେତେବେଳେ ଲେଖାଲେଖି ଆପଣ ଆରମ୍ଭ କଲେ, ଆପଣ ପ୍ରଥମେ କେଉଁ ଟାଇପ୍ର ଲେଖା ଆରମ୍ଭ କଲେ? ରୋମାଣ୍ଟିକ୍ ନା ଆଧୁନିକ ଉପରେ ଯେହେତୁ କହୁଛନ୍ତି, ତ ବୀର ଉପରେ କଲେ ନା ଆପଣଙ୍କର ରୋମାଣ୍ଟିକ୍ ଉପରେ କାବ୍ୟ?
ମୁଁ କଲେଜ ଜୀବନରେ ଯେତେବେଳେ ଲେଖିବାକୁ ଆରମ୍ଭ କଲି, ସେତେବେଳେ ପ୍ରାୟ ରୋମାଣ୍ଟିକ କବିତା ବା ପ୍ରେମ କବିତା କହିଲେ ଚଳିବ। ଆଉ ସେଇ ପ୍ରେମକୁ ନେଇକରି ଗୋଟାଏ ଚରିତ୍ରକୁ ନେଇକରି, ଯାହା ନାଁ ସୁନୟନା, ଆଉ ପରବର୍ତ୍ତୀ ଫେଜରେ ସେ 77 ମସିହାର ବହୁ ସୁବିଧା ଅସୁବିଧା ଭିତରେ, ଯେଉଁଥିପାଇଁ କି 1977ର ପାଣ୍ଡୁଲିପି 2002 ମସିହାରେ ଉନ୍ମୋଚିତ ହେଲା ସୁନୟନା ଭାବରେ।
2000 ଦୁଇରେ।
ଦୁଇ। ତେଣୁ 77ରୁ 2002 ପାଖାପାଖି ଦେଖନ୍ତୁ କେତେ, 23 2 25 ବର୍ଷ ପରେ ସେ ଆତ୍ମପ୍ରକାଶ କଲା। ଏବଂ ସେ ଯେତେବେଳେ ପ୍ରକାଶ ପାଇଲା, ଶ୍ରୀରାମଚନ୍ଦ୍ର ଭବନରେ ବହୁ ବିଶିଷ୍ଟ ଲେଖକ, କବି, ସାହିତ୍ୟିକ ଥିଲେ, ଯଥା ଆମର ହରିହର ମିଶ୍ର, ଯିଏ ଓଡ଼ିଶା ସାହିତ୍ୟ ଏକାଡେମୀର ସେକ୍ରେଟାରୀ ଥିଲେ, ସେ ତା ଉପରେ ମଧ୍ୟ ଗୋଟେ ଭଲ ସମାଲୋଚନା ଲେଖିଥିଲେ, ଯେଉଁଟା ସାପ୍ତାହିକରେ ପ୍ରକାଶ ପାଇଥିଲା। ଆଉ ସେ ବିଶେଷ ଭାବରେ ମୁଁ ମଝିରେ ଟିକେ ବୀତସ୍ପୃହ ହେଇକିରି ଲେଖା ବି ବନ୍ଦ 8 ବର୍ଷ ତା ଭିତରେ ମୁଁ କରିଦେଇଥିଲି। ଏଇ ଯେତେବେଳେ ପ୍ରକାଶ ନ ପାଇଲା, କିଛି ଅଘଟଣ ଘଟିଲା, ଯେଉଁଥିପାଇଁ କି ମୁଁ ସାହିତ୍ୟ ପ୍ରତି ମୋର ଅନୁରାଗ କମିଗଲା। ତାପରେ ପୁଣି ମୁଁ କବି ଅମରେଶ ପଟ୍ଟନାୟକ ତାଙ୍କ ଆଉ ଡକ୍ଟର ସୁବୋଧ ପଟ୍ଟନାୟକ, ସେମାନଙ୍କ ପ୍ରେରଣାରେ ପୁଣି ଥରେ ମୁଁ ଉଜ୍ଜୀବିତ କଲି ମୋ ଲେଖନୀ।
କିନ୍ତୁ ମୁଁ ଯେତିକି ଜାଣିଛି, ସାହିତ୍ୟ କ୍ଷେତ୍ରରେ ଯେଉଁମାନେ ପ୍ରେରଣା ଦିଅନ୍ତି, ସାଧାରଣତଃ ସେ ନିଶ୍ଚିତ ଭାବରେ ଜଣେ ନାରୀ ବୋଲି, ନାରୀଙ୍କର ପ୍ରେରଣାଟା ଟିକେ ଅଧିକ କାମରେ ଲାଗିଥାଏ ବୋଲି ଯାହା ମୁଁ ଜାଣିଛି। ତ ଆପଣ
ନା, ହୁଏତ ଆପଣ ହଁ, ଆପଣ ଗୋଟେ ପ୍ରକାର ବି ଠିକ୍ କହୁଛନ୍ତି।
ସେମିତି କିଛି?
ମୁଁ ଯେତେବେଳେ ସୁନୟନା କାବ୍ୟ ଟିକେ ଲେଖିବାକୁ ଆରମ୍ଭ କଲି, ସେତେବେଳେ ଡେଫିନେଟଲି ନିର୍ଦ୍ଦିଷ୍ଟ ଭାବରେ ଗୋଟେ ନାରୀର ପ୍ରଭାବ ଥିଲା। କାରଣ ସେ ସ୍ୱତନ୍ତ୍ର ଟୋଟାଲ କବିତା ଯାହା 30-32ଟି କବିତା ଅଛି, ସବୁଗୁଡ଼ିକ ପ୍ରେମ ଉପରେ ଏବଂ ଗୋଟିଏ କ୍ୟାରେକ୍ଟର ସୁନୟନା ଉପରେ, ଏବଂ କବିତା ଆରମ୍ଭ ହୋଇଛି ସୁନୟନାରେ, କବିତା ସରିଛି ବି ସୁନୟନାରେ। ଗୋଟେ କ୍ୟାରେକ୍ଟର ୟଙ୍ଗ ଫେଜ୍ରୁ ଯାଇକି ଯେତେବେଳେ କଲମିନେଟ୍ କରିଛି ଗୋଟେ ଓଭର ମ୍ୟାଚୁଅର୍ଡ ଫେଜ୍ରେ, ସେଇଠି ସେ କବିତାଟି ସରିଛି। ପରବର୍ତ୍ତୀ ଫେଜ୍ରେ ଯେଉଁ ମୁଁ କବିତା ଲେଖିଲି, ବର୍ତ୍ତମାନ ବି ମୋ ପାଖରେ ଯେତିକି ମାନୁସ୍କ୍ରିପ୍ଟ ଅଛି, ଆଉ 5 ଖଣ୍ଡ 7 ଖଣ୍ଡ ବହି ହେଇପାରିବ। ତେଣୁ ପୁଣି ମୋତେ ସେଇ ଅମରେଶ ଭାଇଙ୍କ ପ୍ରେରଣାରେ ମୁଁ ପୁଣି ସେକେଣ୍ଡ ବହିଟା ଛାପିଲି। ବର୍ତ୍ତମାନ ବି ସେ ମୋତେ କହୁଛନ୍ତି ଯେ ଆଉ ଯେତେ ବହି ଅଛି ଗୋଟେ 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 ବାହାର କରିଦେ। କିନ୍ତୁ ମୁଁ ଏତେଟା ପ୍ରକାଶନ ଆଉ ପ୍ରଚାର ଆ ଉପରେ ମୁଁ ଏତେ ଗୁରୁତ୍ୱ କେବେ ଦିଏନି। ଲେଖିବାଟା ମୋର କଥା, ମୁଁ ନିଶ୍ଚିତ ଅଲମୋଷ୍ଟ ପ୍ରତିଦିନ କିଛି ଲେଖେ କହିଲେ ଚଳିବ।
ନିରନ୍ତର ଭାବରେ ଆପଣ
ମୁଁ ଲେଖେ, କାରଣ ଲେଖିଲେ ମୋତେ ଯେଉଁ ରିଲିଫ୍ ମିଳେ, ଯେଉଁ ଶାନ୍ତି ମିଳେ, ସେଇଟା ମୁଁ ଭାବେ ମୋ ପାଇଁ ସେଇଟା ଗୋଟେ ବ୍ୟକ୍ତିଗତ ଭାବରେ, ବ୍ୟକ୍ତିଗତ ସ୍ୱାର୍ଥପର ଭାବରେ ଦେଖିଲେ ସେଇଟା ମୋ ପାଇଁ ବହୁତ ବଡ଼ କଥା।
ସାର୍, ଆଉ ଗୋଟେ କଥା କହିବି, ଆପଣଙ୍କୁ ଯେତେବେଳେ ଗୋଟେ କବିତା ଲେଖୁଛନ୍ତି, ପ୍ରେମର କବିତା ଲେଖୁଛନ୍ତି, ସେତେବେଳେ ଆପଣ ଫିଲ୍ କରୁଛନ୍ତି କି ଯେ ମୁଁ ଏଇ ତରୁଣ ବୟସରେ ପହଞ୍ଚିଛି ବୋଲି?
ହଁ, ନିଶ୍ଚିତ ଭାବରେ। ଆପଣ ଯଦି ସେଇ ମାନସିକ ଅବସ୍ଥାକୁ ନ ଯିବେ, ତାହେଲେ ସେ ଜିନିଷଟାକୁ ପ୍ରପରଲି ଆପଣ ଚିତ୍ରଣ କରିପାରିବେନି। ଏବଂ ସେ ଭାବ ଯେତେବେଳେ ଆସେ, ସେ ବିହ୍ୱଳତା ଯେତେବେଳେ ଆସେ, ମୁଁ ଲେଖୁଛି, ମୁଁ ଏଇ ବୟସର ଲୋକ କି ଏଇ ସମୟର ଲୋକ ବା ଏଇ ପରିସ୍ଥିତିରେ ଥାଇ ମୁଁ ଲେଖୁଛି, ସେ ଜିନିଷ ମୁଁ ଭୁଲି ଯାଇଥାଏ। ସେ ଗୋଟେ ଟ୍ରାନ୍ସ ଭଳିଆ ସେ ଗୋଟେ ଫିଲିଂ ଆସେ, ଗୋଟେ ଅନୁଭବ ଆସେ ଯେଉଁଥିରେ ଏବଂ ସ୍ପଣ୍ଟାନିୟସଲି ମୁଁ ଲେଖେ। କୌଣସି କବିତାକୁ ମୁଁ କରେକ୍ସନ୍ କରେନି ଏବଂ କୌଣସି କବିତାକୁ ମୁଁ ଦ୍ୱିତୀୟ ଥର, ତୃତୀୟ ଥର ଲେଖେନି। ଏଇଟା ଅନେକ ସମୟରେ ବି ମୋର ଦୁର୍ବଳତା ହେଇପାରେ। ତେଣୁ ମୁଁ ଗୋଟେ ଫ୍ଲୋରେ ଥରେ ଲେଖେ, ଆରମ୍ଭ କରେ ଏବଂ ଛାଡ଼ିଦିଏ।
ତାହେଲେ ଆପଣଙ୍କ ମୁହଁରୁ ଗୋଟେ ଛୋଟିଆ କବିତା, ଯେଉଁଟାକି ଆପଣଙ୍କ ଲେଖା, ଟିକେ ହେଲେ ଭଲ ହୁଅନ୍ତା।
ମୁଁ ଆପଣଙ୍କୁ ପ୍ରଥମେ ମୋ ପ୍ରଥମ ସୁନୟନା ଏଇ ବହି 2002 ମସିହାରେ ଯିଏ ଆତ୍ମପ୍ରକାଶ କରିଥିଲା, ସେ କବିତାର
ପ୍ରଥମ କବିତା, ପୁରା
ପ୍ରେମଭରା କବିତା, ତା ଦେହରୁ
ଆଜିର ଯୁବପିଢ଼ିଙ୍କୁ ଠିକ୍ ସୁହାଇଲା ଭଳିଆ।
ନିଶ୍ଚିତ ଭାବରେ ସୁହାଇବ। ସେ ପ୍ରଥମ କବିତାଟା ହେଉଛି ସମୁଦ୍ର। ତା ଦେହରେ ମୁଁ ଲେଖିଛି, ସାମୁଦ୍ରିକ ଇଚ୍ଛାରେ ମୋ ଅକସ୍ମାତ ଧୂଳି ଉଠେ, ଅନଭ୍ୟସ୍ତ ଢେଉମାନ ବାରମ୍ବାର ପରିଚିତ ମନେ ହୁଏ ଏବଂ କ୍ରମେ ବିସ୍ତୃତ ଆତ୍ମା ପାଇଁ ମୁଁ ହଠାତ୍ ଚୈତ୍ର ଗୋଧୂଳିରେ କେଉଁ ନୀଳ ଝରକାରୁ ବିମନା ନୂପୁରଧ୍ୱନି ଶୁଣିବାର ଅଭିନୟ କରେ। ସେଥିପାଇଁ ବୋଧହୁଏ ସୁନୟନା ଅବା ତାର ଭିନ୍ନ କଳ୍ପନାରେ ମୋ ପ୍ରେମର ଉପଜୀବ୍ୟ ଖୋଜି ବୁଲେ ସମୁଦ୍ରରେ ଅବା ତାର ନେପଥ୍ୟରେ, ସହରରେ ଅବା କେଉଁ ଦୂର ଅପନ୍ତରା ବିଜନ ବସ୍ତିରେ। ଚୈତ୍ର ଗୋଧୂଳି ସେ ମୋ ସ୍ମୃତିର ସମୁଦ୍ର, ଝିଅ ହେଉ ଅବା ହେଉ ପ୍ରିୟତମା, ସମୁଦ୍ରର ଢେଉ ଯା ଦେହରେ ଆଲୋକରେ ଦଗ୍ଧ ମୁଗ୍ଧ ହତବାକ ମୁଁ। ଏ ସହର ନଈକୂଳେ କଟିଛି ମୋ ସନ୍ଧ୍ୟାନୀତି, ଏ ନଈଟି ବହିଯାଇ ମିଶିଛି ଯେ ଅନନ୍ତ ସାଗରେ, ମୁଁ ଅବା ସେମିତି କେବେ ମିଶିଯାନ୍ତି ତା ଦେହରେ, ତା ସ୍ରୋତରେ।
କେବେ ଏମିତି ହେଇଛି କି ବାସ୍ତବକୁ ନେଇକି ପ୍ରେମ କବିତା ଲେଖିଛନ୍ତି କି?
ଆ ଭିତରେ ମଧ୍ୟ ଅନେକ ବାସ୍ତବତା ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଏ କବିତା, ଏ ବହିରେ ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି, ସପୋଜ ମୁଁ ଲେଖିଛି ସୁନୟନାର ସକାଳ, ମୁଁ ସେ କବିତାଟି ସକାଳୁ ହିଁ ଲେଖିଛି। ସୁନୟନାର ମଧ୍ୟରାତ୍ରି ମୁଁ ମଧ୍ୟରାତ୍ରିରେ ହିଁ ଲେଖିଛି। ସୁନୟନାର ସନ୍ଧ୍ୟା ମୁଁ ସେ କବିତାଟି ସନ୍ଧ୍ୟାରେ ଲେଖିଛି। କେବେ ରାତି ଅଧରେ ବସିକରି କି ସକାଳେ ସନ୍ଧ୍ୟାକୁ ମୁଁ ଅନୁଭବ
କରିନି। କବିତା ପୁସ୍ତକଟିର ନାଁ ଯେଉଁ ଦେଇଛନ୍ତି ସୁନୟନା, ସୁନୟନା ଗୋଟେ ନାରୀର
ନାଁ। ଆଜ୍ଞା, ଗୋଟେ ନାରୀର ନାଁ।
ତ ଆପଣଙ୍କ ସେ ବାସ୍ତବ ଦୁନିଆ ଭିତରେ ସେ ଜଣେ ସେ ନାଁ ତ ସୁନୟନା ହେଇନଥିବ ନା ଆପଣ କାଳ୍ପନିକ ହିସାବରେ ଦେଇଛନ୍ତି?
ମୁଁ କାଳ୍ପନିକ ହିସାବରେ ଦେଇଛି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ମାନେ ମାନିବା ନ ମାନିବା ସହିତ ସମ୍ପର୍କ ନାହିଁ। ନିଶ୍ଚିତ ଭାବରେ କିଛି ପ୍ରେରଣା ଗୋଟେ ନାରୀ ପାଖରୁ ମିଳିଥିଲା, ଯାହାକୁ ନେଇକରି ମୁଁ କବିତା ଲେଖିଛି।
ଆଗକୁ ବାର୍ତ୍ତା କ'ଣ ଦେବା ପାଇଁ ଚାହିଁବେ?
ଆଗକୁ ମୁଁ ଏତିକି କହିବାକୁ ଚାହୁଁଛି ଯେ କାହିଁକିନା ଇଏ କବିତାର ସ୍ୱର ଆଉ ମୋର ଯେଉଁ ପରବର୍ତ୍ତୀ କବିତା ଆଜି ଦିନରେ ମୁଁ ବିଶେଷ ଭାବରେ ଏବେ ଯେଉଁ କବିତା ମୁଁ ଲେଖୁଛି, ବୟସ ଅନୁସାରେ ହେଉ ବା ମ୍ୟାଚୁରିଟି ଅନୁସାରେ ହେଉ, ତେଣୁ ତା'ର ସ୍ୱର ବଦଳି ଯାଇଛି। କାହିଁକିନା ଏବେ ଅନେକ ସମୟରେ ନଷ୍ଟାଲଜିଆ, ଉଦାସ ଭାବଟା ବିଶେଷ ଭାବରେ ଗ୍ରାସ କରୁଛି। ସେ ମୋର ବୟସର ଦୋଷ ହୋଇପାରେ ବା କିଛି, ଏବଂ ସମାଜରେ ଚାରିପାଖରେ ଯାହା ଯାହା ଘଟୁଛି ତାକୁ ନେଇକରି।
ସାଧାରଣତଃ ମୁଁ ଜାଣିଛି ପ୍ରେମ ହେଉଛି ଦୁଇ ପ୍ରକାର, ବିୟୋଗାତ୍ମକ, ଗୋଟେ ଯୋଗାତ୍ମକ।
ଆଜ୍ଞା।
ତ ଯୋଗାତ୍ମକ ଯେତେବେଳେ ଫିଲ୍ ଆସିଥାଏ ସେତେବେଳେ ପ୍ରେମ ଭରା ଚାଲିଥିବ, ରୋମାଣ୍ଟିକ ଚାଲିଥିବ।
ଆଜ୍ଞା ଆଜ୍ଞା।
ଯେତେବେଳେ ବିୟୋଗାତ୍ମକ ସେମିତି କିଛି ଆସିଛି ଏବଂ ସେମିତି କିଛି ଲେଖିଛନ୍ତି କି?
ବିୟୋଗାତ୍ମକରେ ଯାହା ମୁଁ ଚାରିପାଖରେ ଦେଖେ, ଆପଣ ମୁଁ ବସିଛେ, କଥା ହେଉଛେ, ପରିସ୍ଥିତି ଏଇଆ ହେଇଛି, ତାକୁ ନେଇକରି ହଠାତ୍ ଯେଉଁ ଭାବ ଆସେ ତାକୁ ନେଇକରି ମୁଁ ଲେଖେ। ଦେଖନ୍ତୁ, ଏଇ ସେକେଣ୍ଡ ବହି ମୋର ଅନ୍ତରୀଣ ଅଭିସାର। ଏ ଅନ୍ତରୀଣ ଅଭିସାର ଦେଖନ୍ତୁ, ଖଇ କଉଡ଼ିର ଯାତ୍ରା। ଏ କବିତାଟି ମୁଁ ଲେଖିଥିଲି ସେତିକିବେଳେ ଯେତେବେଳେ ହଠାତ୍ ମୁଁ ଶୁଣିଲି ଯେ ମୋର ଖୁଡ଼ି ଚାଲିଗଲେ, ଏବଂ ସେଇ ଶ୍ମଶାନରୁ ଫେରିଲା ପରେ ମୁଁ ଏ କବିତାଟା ସ୍ପଣ୍ଟାନିୟସଲି ଲେଖିଥିଲି, ଖଇ କଉଡ଼ିର ଯାତ୍ରା। ସେ ଯିବା ପୂର୍ବରୁ ଶେଷ ଥର ପାଇଁ ତା ହସ ଓ ଆଶୀର୍ବାଦରେ ଭରି ଦେଇଥିଲା ସମସ୍ତଙ୍କ ହୃଦୟ ପାତ୍ରକୁ। ଅନ୍ତିମ ପ୍ରହରରେ ଅବିରର ରଙ୍ଗମାଖି ଫୁଲ ଓ ଧୂପର ବାସ ଚହଟାଇ ଯାତ୍ରା ଆରମ୍ଭ କରିଥିଲା ଏକ ନୀରବ ରୂପାନ୍ତରରେ, ଯାହା ଆମ ପାଇଁ ନିରୋଳା ସ୍ମୃତି ମାତ୍ର। ଶେଷ ଦୃଶ୍ୟରେ ଚିରନିଦ୍ରିତ ଆଖି, କ୍ଳାନ୍ତ ଅବଶ ଶରୀର, ଅଙ୍ଗେ ଅଙ୍ଗେ ପ୍ରତିକ୍ରିୟାହୀନ ଅଚେତନର ସ୍ଥାଣୁତା, ଯେଉଁ ଦେହକୁ ଛୁଇଁଲେ ରକ୍ତରେ ଥିଲା କ୍ଷିପ୍ରତା ଓ ଉଷ୍ମତା, ସେଥିରେ ଆଜି ନୀରବତା, ପ୍ରତିକ୍ରିୟାବିହୀନ ନିଷ୍ଠୁରତା।
ବହୁତ ବଢ଼ିଆ ଲେଖିଛନ୍ତି। ଆପଣଙ୍କ କବିତା ପ୍ରକୃତରେ ହୃଦୟସ୍ପର୍ଶୀ।
ଆଜ୍ଞା।
ଯେତିକିଟା ଆପଣ ରୋମାଣ୍ଟିକ୍ ଇଏ କଲେ ଆଉ ବିୟୋଗାତ୍ମକ ଯେଉଁଟାକି ସ୍ୟାଡ଼ ଶୁଣାଇଲେ, ତ ନିଶ୍ଚିତ ଭାବରେ ଆପଣଙ୍କ କବିତାରେ କିଛି ନା କିଛି ମାଧୁର୍ଯ୍ୟ ଭରି ରହିଛି, ଯେଉଁଟାକି ଅନ୍ତରକୁ ନିଶ୍ଚିତ ଭାବରେ ଛୁଉଁଛି ଏବଂ ଦର୍ଶକ ବନ୍ଧୁଙ୍କର ବି ନିଶ୍ଚିତ ଭାବରେ ଛୁଇଁବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଆଗକୁ ଯେଉଁ କବିତା ଅଛି ଆପଣଙ୍କ ପାଖରେ ଗଚ୍ଛିତ ଅଛି ଏବଂ ଆପଣ ପୁଣି ନିରନ୍ତର ଭାବରେ ଲେଖି ଚାଲିଛନ୍ତି, ତାକୁ କ'ଣ କେମିତି ଇଏ କରିବେ?
ତାକୁ ଭାବୁଛି ଏଇ 2023 ମସିହାରେ ଭାବୁଛି ଆଉ ଦୁଇଟି ବହି ପ୍ରକାଶ କରିଦେବି। ତେଣୁ ମରିବା ତ ପାଖେଇ ଆସିଲାଣି, ଅନ୍ତତଃ ତା ପୂର୍ବରୁ।
ପ୍ରଥମତଃ ମୁଁ କହିବି, ଗୋଟେ କବି କେବେ ବୃଦ୍ଧ ନୁହେଁ କି କବି କବି କେବେ ମରେନି।
ହଁ, ସେଇଟା ନିଶ୍ଚିତ ଭାବରେ ଆଜ୍ଞା।
ତ ଆପଣ ମରିବା କଥାଟା କହିକି
ନା, ଅନୁପ ଦାସ ତ ମରିଯିବେ ନା, କବି ତ ମରିବନି କି କବିତା ମରିବନି, କିନ୍ତୁ ଅନୁପ ଦାସ ତ ନଥିବେ। ଅନ୍ତତଃ ସେ କବିତା ଜରିଆରେ ଯଦି ପାଠକ ପଢ଼ୁଥିବେ, ଜାଣୁଥିବେ, ତାହେଲେ ଜାଣି ମନେ ପକେଇବେ ହୁଏତ ଅନୁପ ଦାସ ଜଣେ ଥିଲେ, ଏମିତି କବିତା ଲେଖିଥିଲେ।
ଅନୁପ ବି ମଧ୍ୟ ଗୋଟେ ଭଲ ମାନେ ୟୁନିକ୍ ନାଁ। ତ ଆଉ ଗୋଟେ ଜିନିଷ କହିବି, ଆପଣଙ୍କର ଟିକେ ପର୍ସନାଲ ଲାଇଫକୁ ଯାଉଛି।
ଆଜ୍ଞା।
ଆପଣଙ୍କର ଘରଣୀ ଯିଏ ଅଛନ୍ତି, ଆପଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ମୋର ଆରେଞ୍ଜ ମ୍ୟାରେଜ। ମୁଁ ବି ଇଭିନ୍ ଯେତେବେଳେ ମୁଁ ବିବାହ କରିଥିଲି, ସେତେବେଳେ ମୁଁ ମୋ ସ୍ତ୍ରୀକୁ ବି ଦେଖିନଥିଲି।
ଆଚ୍ଛା।
ସିଏ, ମୁଁ କଟକରେ ଥିଲି, ସିଏ ବାଲେଶ୍ୱରରେ ପାଠ ପଢ଼ୁଥିଲେ। ସେ ସମୟରେ ମୋ ବାପା ଯାଇକରି ବାହାଘର ଠିକ୍ କରିଦେଇ ଆସିଥିଲେ ଏବଂ ଜେଜେମାନେ, ମୁଁ ସେତେବେଳେ ଚାକିରି ବି କରିନଥିଲି। ତେଣୁ ମୁଁ ଚାକିରି କରିବା ପୂର୍ବରୁ ବାହା ହେଇଛି। ନହେଲେ ମୁଁ ସବୁବେଳେ ମୋର ଗୋଟେ ସ୍କୁଲ ଜୀବନରୁ ଗୋଟେ ଉଚ୍ଚ ଆଶା ବା ଆକାଂକ୍ଷା ଥିଲା ଯେ ମୁଁ ଜଣେ ଟିଚର ହେବି, ଗୋଟେ ଲେକ୍ଚରର ହେଉ କି ମାଷ୍ଟରଟେ ହେଉ, ମୁଁ ଏଇଆ ହିଁ ହେବି।
ଶିକ୍ଷକ ନିଶ୍ଚିତ ଭାବରେ ହେବେ।
ଆଜ୍ଞା, ତେଣୁ ଲେଖା ଲେଖି ଅମକ ସମକ ସେଇ ସବୁ ଭିତରେ ବୁଡ଼ିକିରି ରହିବି।
ଏଇ ଆପଣଙ୍କର ପ୍ରେମ ଭରା କବିତା ଲେଖା ଶୈଳୀକୁ ଦେଖିକି ଆପଣଙ୍କର ମିସେସ୍ ବା ଆପଣଙ୍କର ୱାଇଫ୍ କେବେ ବିରୋଧ କରିନାହାନ୍ତି?
ନା, କେବେ ବିରୋଧ କରିନାହାନ୍ତି। ରାଦର ସେ ସବୁ କବିତା ବରଂ ମୁଁ ଏବେ ଯାହା ଲେଖେ ମଧ୍ୟ, ସେ ଯାହା ମୁଁ ସୋସିଆଲ ମିଡ଼ିଆରେ କି ମ୍ୟାଗାଜିନ୍ ପେପର ଫେପର ଯାହା ମାରେ, ସେ ସୁନ୍ଦର ଭାବରେ ପଢ଼ନ୍ତି ଏବଂ ଆଦୃତ କରନ୍ତି।
ତାଙ୍କର ଆଦୃତ କରିବା ଦ୍ୱାରା ଆପଣଙ୍କୁ କିଛି ଇନ୍ସପାୟାର?
ହଁ, ନିଶ୍ଚିତ ଭାବରେ ଗୋଟେ ପ୍ରେରଣା ମିଳେ। ଆପଣ ମୋତେ ମନେକର କହିଲେ ମୁଁ ଭଲ କବିତା ଲେଖୁଛି, ଏଇଟା ବି ମୋ ପାଇଁ ଗୋଟେ ପ୍ରେରଣା, ଯେଉଁଥିପାଇଁ ମୁଁ ଆଉ ଗୋଟେ ଦୁଇଟା କବିତା ଲେଖିବା ପାଇଁ ମୁଁ ସକ୍ଷମ ହୋଇପାରିବି। ଲେଖା ପ୍ରକାଶନରେ ପ୍ରକାଶ ପାଇଲେ, କେତେ ପାଠକ ପଢ଼ିଲେ, କେତେ କ'ଣ କଲେ, ସେଇଟା ଯେତିକି ଭଲ ନ ଲାଗେ ବା ତାକୁ ଯେଉଁ ଆମେ ମାନେ କ୍ୱାଣ୍ଟିଫାଏ କରି ନପାରୁ, କିନ୍ତୁ ଲେଖାଟା ପ୍ରକାଶ ପାଇଲେ ମନ ଭିତରେ ଗୋଟେ ଏଭଳି ଗୋଟେ ଆଲୋଡ଼ନ ସୃଷ୍ଟି ହୁଏ, ଗୋଟେ ଆବେଗ ଆସେ, ଯାହା ଆଉ ଗୋଟେ କବିତା ଲେଖିବା ପାଇଁ ଖୋରାକ ଯୋଗାଏ।
ଧନ୍ୟବାଦ, ଧନ୍ୟବାଦ ଅନୁପ କିଶୋର ଦାସ ମହୋଦୟ। ଆପଣଙ୍କ ପାଖରେ ଆମେ ଆସି ପହଞ୍ଚିଲୁ, ଆପଣଙ୍କ ପାଖରୁ କିଛି କବିର କବିତ୍ୱ ଆଉ ଲେଖକର ଲେଖା ବିଷୟରେ ଜାଣିବାକୁ ପାଇଲୁ। ସେଥିପାଇଁ ଆପଣଙ୍କୁ ହୃଦୟ ବସୁଧା ମିଡ଼ିଆ ତରଫରୁ ହୃଦୟ ଗଭୀର ହୃଦୟରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଆଉ କହିବିନି କବିର ମୃତ୍ୟୁ କଥା। ଆପଣ ଏମିତି ଥାଆନ୍ତୁ, ଆପଣ ଏମିତି ନିରନ୍ତର ଭାବରେ ଲେଖି ଚାଲିଥାନ୍ତୁ, ଏହା ହିଁ ବସୁଧା ମିଡ଼ିଆ ତରଫରୁ ମୁଁ କାମନା କରୁଛି। ଧନ୍ୟବାଦ।
ଆନ୍ତରିକ ଧନ୍ୟବାଦ ଆପଣଙ୍କୁ ଏବଂ ବସୁଧା ମିଡ଼ିଆକୁ, ଯାହା ଆପଣ ଏତେ ପରିଶ୍ରମ କରି ଆସିକି ମୋ ସହିତ ଆଳାପ କଲେ। ନମସ୍କାର।